ଆସନ୍ତାକାଲି ମହାଶିବରାତ୍ରି ରହିଥିବା ବେଳେ ଆଜି ଗଜପତି ଜିଲ୍ଲା ମହେନ୍ଦ୍ରଗିରି ପର୍ବତରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଯାହା ଆସନ୍ତାକାଲି ମହାଶିବରାତ୍ରି ରହିଥିବା ବେଳେ ପୂର୍ବଦିନରୁ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ସହ ଗହଳି ଦେଖିବାକୁ ମିଳିଛି। ଏହି ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ସହିତ ପୋଲିସ ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଅର୍ଜୁନ ମନ୍ଦିର, କୁନ୍ତି ମନ୍ଦିର, ଭୀମ ମନ୍ଦିର ତଥା ମହେନ୍ଦ୍ରଗିରି ପର୍ବତର ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରୁଛନ୍ତି। ରାତ୍ରି ସମୟରେ ଆପଣମାନେ ଦେଖୁଥିବେ, ଏ ହେଉଛି ମା କୁନ୍ତୀଙ୍କ ମନ୍ଦିରଠାରେ ଭକ୍ତଙ୍କ ସମାଗମ କିଭଳି ରହିଛି। ଲୋକମାନେ ଅତି ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହ ଧାଡ଼ିରେ ରହି କୁନ୍ତି ମନ୍ଦିର ଦର୍ଶନ କରୁଛନ୍ତି। ପ୍ରାୟ ଲକ୍ଷାଧିକ ଭକ୍ତ ଏଠାରେ ସମାଗମ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥା ରହିଛି। ମହିଳାମାନେ କୁହନ୍ତୁ, ପୁରୁଷମାନେ କୁହନ୍ତୁ, 5 କିଲୋମିଟର ରାସ୍ତା ଚାଲି ଚାଲି ଆସି ଶେଷରେ ମନ୍ଦିର ପାଖରେ ପହଞ୍ଚି ଆଜି ଦର୍ଶନ କରିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଶିବରାତ୍ରିକୁ ଆଖି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରିଥିବା ବେଳେ କୁନ୍ତି ମନ୍ଦିରଠାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ରାତ୍ରି 10 ଘଣ୍ଟିକା ସମୟରେ ମଧ୍ୟ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଏଠାରେ।